ଜରାବଗା ଠାରେ ଜେଣ୍ଡର ରାଲି ମାଧ୍ୟମରେ ସଚେତନତା। ରାଜ୍ୟ ସରକାରଙ୍କ ଓଡ଼ିଶା ଲିଭଲିହୁଡ୍ ମିଶନ ଓଏଲ୍ଏମ୍ ପକ୍ଷରୁ ପରିଚାଳିତ ହେଉଥିବା ଜେଣ୍ଡର ରାଲି ସଚେତନତା ଅଭିଯାନ ବାମରା ବ୍ଲକ ଅନ୍ତର୍ଗତ ଜରାବଗା ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଲିଙ୍ଗଭିତ୍ତିକ ହିଂସାର ପରିସମାପ୍ତି ପ୍ରସଙ୍ଗ ଉପରେ ଆଧାରିତ ଶୋଭାଯାତ୍ରାରେ ପ୍ରେରଣା ଦିଦି ଦାୟିତ୍ୱରେ ଥିବା ସିଆର୍ପି ଭାରତୀ ନାୟକ ନେତୃତ୍ୱ ନେଇଥିବା ବେଳେ ସିଆର୍ପି ପଦ୍ମିନୀ ଭୋଇ ସଂଯୋଜନା କରିଥିଲେ। ଜରାବଗା ପଞ୍ଚାୟତ ଅଫିସରୁ ଶୋଭାଯାତ୍ରା ବାହାରି ଗ୍ରାମ ପରିକ୍ରମା ପରେ ବସଷ୍ଟାଣ୍ଡ ପହଞ୍ଚି ଏକ ସଂକଳ୍ପ ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ ବାଲ୍ୟ ବିବାହ, ଘରୋଇ ହିଂସା, ବାଧ୍ୟତାମୂଳକ ବିବାହ, ପୁଅ ଝିଅଙ୍କୁ ସମାନ ଅଧିକାର, ଦୁର୍ବଳ, ଅବହେଳିତ, ହିଂସାରେ ତଥା ଅସୁବିଧାରେ ଥିବା ମହିଳାଙ୍କୁ ନ୍ୟାୟ ପ୍ରଦାନ କରିବା, ମହିଳାଙ୍କୁ ସଶକ୍ତ କରି ଓ ସୁରକ୍ଷା ଦେବା, ପୀଡ଼ିତଙ୍କ ନ୍ୟାୟ ଦେବା ପାଇଁ ନିକଟସ୍ଥ ଥାନାରେ ଅଭିଯୋଗ କରିବା ଆଦି ବିଷୟରେ ଅବଗତ କରାଇଥିଲେ। ଏଥିରେ ପଞ୍ଚାୟତର ଏମ୍ବିକେ, ସିଆର୍ପି, ପ୍ରାଣୀ ମିତ୍ର, କୃଷି ମିତ୍ର, ଇସି ମେମ୍ବରମାନେ ସାମିଲ ହୋଇଥିଲେ। ଏମ୍ବିକେ ଅହଲ୍ୟା ପଟା ସହଯୋଗ କରିଥିଲେ। ବାମରାରୁ ରାଜା ଖାନଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।